ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପୁଣ୍ୟତିଥି ଅବସରରେ ଆଜି ଭଦ୍ରକ ଜିଲ୍ଲାରେ ବିଭିନ୍ନ ବ୍ଲକରେ କଂଗ୍ରେସ ତରଫରୁ ଖାଦ୍ୟ ବଣ୍ଟନ କରାଯାଇଛି। ଏହି ଅବସରରେ ଆଜି ଜିଲ୍ଲା ସଭାପତି ସୁବ୍ରତ କୁମାର ଦାସଙ୍କ ନେତୃତ୍ୱରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କ ପାଇଁ ଖାଦ୍ୟ ବିତରଣୀ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ବିଧାନସଭା ନେତା ନଳିନୀ ମହାନ୍ତି, ଯୁବନେତା କଳ୍ପତରୁ ପରିଡ଼ା, ସଂଖ୍ୟାଲଘୁ ନେତା ମୁଖିଦ ଖାଁ ଓ ଯୁବନେତା ଆଶିଷ ରାଉତ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଖାଦ୍ୟ ବଣ୍ଟନ କରିଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପ୍ରଧାନମନ୍ତ୍ରୀ ସ୍ବର୍ଗତ ରାଜୀବ ଗାନ୍ଧୀଙ୍କର ଆଜି ହେଉଛି 30ତମ ଶ୍ରାଦ୍ଧ ଦିବସ। ଏ ଯେଉଁ କରୋନା ମହାମାରୀ ଭିତରେ ସାଧାରଣ ଜନତା ଯେଉଁ ଅତିଷ୍ଠ ହେଉଛନ୍ତି, ସେଥିପାଇଁ ଆଜି କଂଗ୍ରେସ ଦଳ ତରଫରୁ ସମସ୍ତଙ୍କୁ ରନ୍ଧା ପ୍ୟାକେଟ୍ ଖାଦ୍ୟ ବଣ୍ଟନ କରାଯାଇ ରୋଗୀ ଆଉ ଆଟେଣ୍ଡାଣ୍ଟମାନଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ ରାଜୀବ ଗାନ୍ଧୀଙ୍କୁ। ସେଇଥିପାଇଁ ଆମର ଏ କାର୍ଯ୍ୟକ୍ରମ ଆଜି କେବଳ ଯେ ଭଦ୍ରକ ମେଡ଼ିକାଲରେ ନୁହେଁ, ଆଜି ତମାମ ଭଦ୍ରକ ଜିଲ୍ଲାର 5 ଗୋଟି ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀ ନେତା ଅଛନ୍ତି, ସେଇମାନଙ୍କ ନେତୃତ୍ୱରେ ସବୁ ନିର୍ବାଚନ ମଣ୍ଡଳୀରେ ଆଜି ମେଡ଼ିକାଲରେ ଫଳ ବଣ୍ଟନ ହେଉଛି। କେଉଁଠି ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, କେଉଁଠି ଶୁଖିଲା ଖାଦ୍ୟ, ମାସ୍କ ମଧ୍ୟ ବଣ୍ଟନ କରାଯାଉଛି।
ରାଜୀବ ଗାନ୍ଧୀଙ୍କ 30ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆମ ରାଜ୍ୟ ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ ଏବଂ ଭଦ୍ରକ ଜିଲ୍ଲାର ବନ୍ତ ଛକ, ଆମର ରେଲୱେ ଷ୍ଟେସନ, ବନ୍ତ ଛକ, ମେଡ଼ିକାଲରେ କରୋନା ମହାମାରୀର ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବଣ୍ଟନ କରୁଛୁ। ଏବଂ ରୋଗକୁ ସମସ୍ତେ ରୋଗୀକୁ ଡର ନାହିଁ, ରୋଗକୁ ଡର। ଏବଂ କରୋନା ମହାମାରୀର କେମିତି ଭଗବାନ ଜଗନ୍ନାଥ ଏତିକି ପ୍ରାର୍ଥନା କରୁଛୁ, କରୋନା ମହାମାରୀରୁ କେମିତି ସମସ୍ତେ ମୁକୁଳିବେ, ଏତିକି କଂଗ୍ରେସ କମିଟି।